ବିପିଏମଙ୍କ ବଦଳିକୁ ରଦ୍ଦ କରିବା ପାଇଁ ସିଆରପି, ଏମବିକେ, ଇସି ଓ ଏସ୍ଏଚଜି ସଭ୍ୟମାନେ ବ୍ଲକ ସମ୍ମୁଖରେ ମେଳି ବାନ୍ଧି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ନିମନ୍ତେ ଅପେକ୍ଷା କରି ରହିଥିଲେ। କିନ୍ତୁ ଜିଲ୍ଲାପାଳ ଆସିବାରେ ବିଳମ୍ବ ହେବାରୁ ସେଠାରୁ ଫେରିଯାଇ ଡାକ ଯୋଗେ ଦାବିପତ୍ର ଜିଲ୍ଲାପାଳଙ୍କ ନିକଟକୁ ପ୍ରେରଣ କରିଥିବା ସୂଚନା ମିଳିଛି। ସେମାନଙ୍କର ଦାବି ମୁତାବକ, ମୋହନା ବ୍ଲକର ବିପିଏମ୍ ମମତା ରାଉଳ ପ୍ରାୟ 2 ବର୍ଷ ହେଲା ମୋହନା ବ୍ଲକରେ କାର୍ଯ୍ୟରତ ଥିବା ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସେ ଆସିବା ପରେ ଜିପିଏଲ୍ଏଫ ଓ ସିଏଲ୍ଏଫ ର ବିଭିନ୍ନ ଫଣ୍ଡ ଆମେମାନେ ପାଇପାରୁଛୁ। ମାଛ ଚାଷ, ଛତୁ ଚାଷ, ଫୁଲ ଚାଷ, କୁକୁଡ଼ା ପାଳନ, ସିଲାବ ଋଣ, ବ୍ୟାଙ୍କ ଋଣ ଆଦି ସୁବିଧା ମଧ୍ୟ ପାଇପାରୁଛୁ। ପୂର୍ବରୁ ବିପିଏମଙ୍କ ସମୟରେ ଏସବୁ ଜାଣିବାରେ ଆମେ ବଞ୍ଚିତ ଥିଲୁ। ସେ ଜଣେ ମହିଳା ଅଧିକାରୀ ଥିବାରୁ ଆମେ ସମସ୍ତେ ଅନାୟାସରେ ତାଙ୍କ ସହିତ କଥାବାର୍ତ୍ତା ହୋଇପାରୁଥିଲୁ। ଏଣୁ କେଉଁ କାରଣରୁ ତାଙ୍କ ବଦଳି ହେଲା, ଏହାକୁ ନେଇ ଆମେ ମର୍ମାହତ। ଏଣୁ ଆପଣ ଦୟାକରି ଏହି ବଦଳିକୁ ରଦ୍ଦ କରି ମମତା ରାଉଳଙ୍କୁ ପୁନଃ ନିଯୁକ୍ତି କରିବା ପାଇଁ ମହିଳା ଗୋଷ୍ଠୀ ଜିଲ୍ଲାପାଳଙ୍କ ନିକଟକୁ ଦାବି ପତ୍ର ପ୍ରେରଣ କରିଥିବା ଜଣାପଡ଼ିଛି।
ଆପଣ ମିଶନ ଶକ୍ତିର ମା ମାନେ ଆଜି କାହିଁକି ଏଠି ଗହଳି କରୁଛନ୍ତି? କ'ଣ ଉଦ୍ଦେଶ୍ୟ ନେଇକରି ଏଠିକି ଆସିଛନ୍ତି? କାହାକୁ ଏ ସମ୍ପର୍କରେ କାହାକୁ କ'ଣ କହିବେ ଟିକେ ତା ସେ ସମ୍ପର୍କରେ ଟିକେ କୁହନ୍ତୁ।
ମୋ ନାଁ ଆନନ୍ଦିତା ନାୟକ। ଆମେ କର୍ଚବାଡ଼ି ପଞ୍ଚାୟତରୁ ଆସିଛୁ। ବିପିଏମ୍ ମ୍ୟାଡ଼ାମଙ୍କ ବିଷୟରେ କିଛି କହିବା, କଲେକ୍ଟର ଆଜ୍ଞା ଆସିଛନ୍ତି, ତାଙ୍କୁ ଆମେ କିଛି ଜଣାଇବା ପାଇଁ ଚାହୁଁଛୁ।
କାହା ବିଷୟରେ ଜଣାଇବେ? କ'ଣ ଜଣାଇବେ?
ବିପିଏମ୍ ମ୍ୟାଡ଼ାମଙ୍କ ବିଷୟରେ ଆମେ ଜଣାଇବା ପାଇଁ ଚାହୁଁଛୁ।
କିଏ ବିପିଏମ୍ କିଏ ଅଛନ୍ତି?
ମମତା ରାଉଳ। ତାଙ୍କେ ମୋହନା ବ୍ଲକରେ ଆସିଲା ପରେ ଆମେ ବହୁତ କିଛି ସୁବିଧା ପାଇଲୁ। ଆମେ ଆମ ବ୍ଲକ ଯାକ କେତେ ସାମାନ ଯାକ ଆସିଥିଲା କିଛି ଜାଣିନଥିଲୁ ନା। ତାଙ୍କେ ଆସିଲା ପରେ ଆମ ମା ମାନଙ୍କୁ ସେମାନେ ଜଣେଇଲେ, ଏମିତି ଏମିତି ସାମାନ ଯାକ ଆସିଛି, ତମେ କ'ଣ ପାଇଲ କି? ଆମେ କିଛି ଜାଣିନଥିଲୁ। ତାଙ୍କେ ଆସିଲା ପରେ ଆମେ ସବୁ କିଛି ଜାଣିପାରିଲୁ। ଦେଖିବି ଆମକୁ ବି ସାମାନ ଦେଖେଇଲେ ସେ ବିଷୟରେ ଆମେ, କିନ୍ତୁ ଆଗରୁ ଆମେ ସୁବିଧା ଯାକ କିଛି ପାଇନଥିଲୁ। ମ୍ୟାଡ଼ାମ ଆସିଲା ପରେ ଆମେ ସବୁ କିଛି ସୁବିଧା ପାଇଲୁ। ଏବେ ଆମେ ଶୁଣିବାକୁ ପାଉଛୁ ମ୍ୟାଡ଼ାମକୁ ବଦଳି କରାଯାଉଛି। ହେଲେ କ'ଣ ପାଇଁ ବଦଳି କରାଯାଉଛି ଆମେ ତ ଜାଣିନୁ। କିନ୍ତୁ ଆମେ ଚାହୁଁଛୁ ଆମ ବ୍ଲକରେ ଆମ ମା ପରି ହେଇକି ଆମକୁ ସବୁ ସୁବିଧାର ସୁଯୋଗ ସବୁ ଦଉଥିଲେ ନା ଆମକୁ, ତେଣୁକରି ବିପିଏମ୍ ମ୍ୟାଡ଼ାମକୁ ଆମକୁ ପୁଣି ଥରେ ଆମ ବ୍ଲକରେ ଆମକୁ ଦରକାର।
ଏ ସମ୍ପର୍କରେ କାହାକୁ ଅଭିଯୋଗ ଦେବେ?
କଲେକ୍ଟର ଆଜ୍ଞା।
ଆଜି ଆପଣ ପରିଚୟ ଦିଅନ୍ତୁ। ଆପଣ କାହିଁକି ଏତେ ସଂଖ୍ୟାରେ ଗହଳି କରୁଛନ୍ତି ଏଠି? କାହାକୁ କ'ଣ ଅଭିଯୋଗ ଦେବେ ନା କ'ଣ, ସେ ସମ୍ପର୍କରେ କ'ଣ କହିବେ?
ମୋ ନାଁ ଅନୁସୂୟା ନାୟକ। ମୋହନା ବ୍ଲକର ମିଶନ ଶକ୍ତିର ଜଣେ ସଭ୍ୟା। ଆମେ ଶୁଣିବାକୁ ପାଇଲୁ ବିପିଏମ୍ ମ୍ୟାଡ଼ାମଙ୍କର ବଦଳି ଆସିଛି। ତାଙ୍କର ଯେଉଁ ବଦଳି କେଉଁ କାରଣରୁ ବଦଳି କରାଯାଇଛି, ଆମେ ସେ କାରଣ ଜାଣିବା ପାଇଁ, ପୁଣି ତାଙ୍କ ମାଧ୍ୟମରେ ଯେଉଁ ମୋହନା ବ୍ଲକରେ ସରକାରଙ୍କର ଯେତେକ ଯୋଜନା ଆସିଛି, ସେଇ ଯୋଜନାରେ ଆମେ ଯେଉଁ ପ୍ରଫିଟ୍ ପାଉଥିଲେ ମହିଳାମାନେ, ସେ ସମସ୍ତ ସେ ଅତି ଉତ୍ତମ ଭାବେ କାର୍ଯ୍ୟ କରି ଆସିବା ସତ୍ତ୍ୱେ ମଧ୍ୟ ଏଇ ଦେଢ଼ ବର୍ଷ, ବର୍ଷେ 9 ମାସ ଭିତରେ ତାଙ୍କୁ ବଦଳି ଯେ କରାଯାଉଛି, କେଉଁ କାରଣରୁ ବଦଳି କରାଯାଉଛି, ଏହା ଆମେ ଜାଣିବା ପାଇଁ ଇଚ୍ଛୁକ। ତା ସତ୍ତ୍ୱେ ଏବେ କଲେକ୍ଟର ଆସିଛନ୍ତି। କଲେକ୍ଟରଙ୍କ ସହିତ ଆମେ ଭେଟିକି ତାଙ୍କର ଏଇ ଯୋଉ ବଦଳି କାର୍ଯ୍ୟଟାକୁ ରଦ୍ଦ କରିବା ନିମନ୍ତେ ଆମେ ସବୁ ମା ମାନେ ଏକତ୍ରିତ ହେଇ।
ଗଜପତି ଜିଲ୍ଲାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।